ପାଣି ସୁଅରେ ଭାସିଗଲା ମୃତଦେହ। ହଁ ଆଜ୍ଞା, ଉଚ୍ଛୁଳା ନଦୀରେ ଲୋକଙ୍କ ହାତରୁ ଖସି ଭାସିଗଲା ଶବ। ଏ ଖବର ଆପଣଙ୍କୁ ବିଚଳିତ କରିପାରେ ଆଉ ଏ ଚିତ୍ର ମନକୁ ବ୍ୟଥିତ କରିପାରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି କଫିନ୍ ଭିତରେ ଥିବା ଜଣେ ବୃଦ୍ଧାଙ୍କ ଶବ ଲୋକଙ୍କ ହାତରୁ ଖସି ଭାସି ଯାଉଛି ନଦୀରେ। ନଦୀରେ ପାଣି ଫୁଲିଛି, ଲୋକେ ବି ଅତି ବିପଦପୂର୍ଣ୍ଣ ଭାବେ ଶବକୁ ନଦୀ ପାର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ନଦୀ ସୁଅ ଠେଲି ନେଉଛି ଶବକୁ। ଏମାନେ ବି ଆଉ କ'ଣ କରିବେ? ଆଉ କିଛି ଉପାୟ ବି ନାହିଁ ଏମାନଙ୍କ ପାଖେ। ଏହି ନଦୀରେ ଲାଗିଥିବା ତାର ହିଁ ଏକମାତ୍ର ସାହା ଭରସା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଆସିଛି ଏପରି ଏକ ମନକୁ ଓଦା କରିଦେବା ଭଳି ଖବର। ଗାଁକୁ ରାସ୍ତା ନାହିଁ, ଗାଁକୁ ଯିବାକୁ ହେଲେ ନଈ ପାର ହେବାକୁ ପଡ଼େ। ତେବେ ବଗାଡ଼ି ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଶବ ସଂସ୍କାର କରିବାକୁ ମୃତଦେହକୁ ନଦୀ ସେପାରିକୁ ନେବାକୁ ପଡ଼େ, ଯେଉଁଥିପାଇଁ ମୃତଦେହ ନେବାକୁ ସ୍ଥାନୀୟ ଲୋକେ ଏକ ତାରର ସାହାଯ୍ୟ ନେଇଥିଲେ। ଛାତିଏ ପାଣିରେ ତାର ସାହାଯ୍ୟରେ ମୃତଦେହ ନେଉଥିଲେ ଏମାନେ। ନଦୀ ପାର ହେବାକୁ ଆଉ ମାତ୍ର କିଛି ଦୂର ବାକି ଥିଲା, ହେଲେ ହଠାତ୍ ତାର ଛିଡ଼ିଗଲା ଆଉ ଭାସିଗଲା ଶବ। ଯାହାପରେ ଛାତିଏ ପାଣିରେ ମୃତଦେହକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ।
ତାର ସାହି ଅଛି, ହେଲେ ମଧ୍ୟ ଏକାନି କିଏ ମରିବେ, ଆମେ ସଂସ୍କାର କରିବେ ଯିବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ଜୀବନ ବାଜି ଲଗାଉଛୁ, କେବଳ ସରକାରୀ ଆମର ଦୁଃଖ ଶୁଣୁନାହାନ୍ତି। ଆମେ ତାରରେ ଯାଉଛୁ, ଆମର ଜୀବନ ବାଜି ଲଗେଇକି। କିଏ ତ ଖସିକି ପଡ଼ି ଯାଉଛନ୍ତି, କିଏ ତ ତାରର ମଝିରେ ତାର ଛିଣ୍ଡି ଗଲେ କି ସେଠି ଆମେ ଭସେଇକି ଆମକୁ ରାମଚନ୍ଦ୍ର ମା ଆଜି ମରଣ ହେଲା, ତାକୁ ଆମେ ସେପାରି ସମାଧି ଦେବା ପାଇଁ ନେଉଥିଲୁ। ସେ ସମୟରେ ସେ ମାଆକୁ ସେ ତାର ଛିଣ୍ଡିଗଲା, ତାପରେ ସେ ମାଆକୁ ଆଜି ସବୁ ନଦୀ ନେଉଥିଲା। ସେଇଟା ସରକାରୀ ବୁଝୁଛନ୍ତି ନା ନାହିଁ? ଯଦି ସରକାରୀ ବୁଝିବେ, ଏକାନି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ତାପରେ ମାଷ୍ଟର ଦିଦିମାନେ ବି ବନ୍ଦ ହେଇକି ରହୁଛନ୍ତି। ନଦୀ ପୁରିଲେ ଛୋଟ ଛୋଟ ପିଲାମାନଙ୍କର ପାଠ ଅସୁବିଧା ହେଉଛି। ଆଶା ଦିଦି ବି ଅଛି, ଡେଲିଭରି ମାକୁ ନଦୀରେ ସିଏ ଡେଲିଭରି ହଉ। ଫୁଲ ନଦେଲେ ଆମେ ଭୋଟଟା ଦେବୁ ନାହିଁ। ଆମେ କଲେକ୍ଟର ଅଫିସକୁ ବି ଯାଇକି ଆମେ ଲେଖିକି କେତେ କେତେ ଲଢ଼ିଛୁ, ଆଜକୁ 5-10 ବର୍ଷ ହେଲା।
ନୂଆ ଗାଁର ସଦର ମହକୁମାର ମାତ୍ର 10 କିଲୋମିଟର ଦୂର ଗୁଞ୍ଜିବାଡ଼ି ପଞ୍ଚାୟତର ବାଗାଡ଼ି, ବୁଡ଼ାଲି, ଡାକାଲି ଭଳି ଛୋଟ ଛୋଟ ଗାଁ ରହିଛି। ଗାଁର 90ଟି ପରିବାର ପାଇଁ ଏହି ନଈ ଏବେ ଅଭିଶାପ ପାଲଟିଛି। ତେବେ ଯାହା ସୂଚନା ରହିଛି, ଗତକାଲି ବଗାଡ଼ି ଗାଁର ଜଣେ ବୃଦ୍ଧା ପଦ୍ମାବତୀ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ନିଜ ଗାଁକୁ ନେବା ପାଇଁ କାଳିପେନୁ ନାଳରେ ତାର ସାହାଯ୍ୟରେ ନେବାବେଳେ କଫିନଟି ଭାସି ଯାଇଥିଲା। ଆଉ ନଦୀ ପାର ହେବାକୁ ଆଉ ମାତ୍ର କିଛି ବାଟ ଥିବାବେଳେ ହଠାତ୍ ଛିଡ଼ି ଯାଇଥିଲା ତାର।
ଏଇଟା ମୋ ମା ହେବ, ବୁଝିଲେ। ହେଲେ ଯେତେବେଳେ ଆମେ ଶୁଣିଲୁ ମରଣ ଖବର ମାଆର, ଆମେ ଆସିଲୁ। ବହୁତ ସମୟ ଧରିକି ଆମକୁ କୌଣସି ଲୋକ ଫୋନ୍ କରୁନଥିଲେ, କିନ୍ତୁ ଆମେ ଶୁଣିଲା ପରେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଏଇଠି ବହୁତ ଜାଗା ଅଛି, ବୁଝିଲେ କି, ସମାଧି କରିବା ପାଇଁ। କିନ୍ତୁ ସମାଧି କରିବା ପାଇଁ ବୋଧେ ଲୋକମାନେ ଦେଉନାହାନ୍ତି ଏ ଆମର ଯେଉଁ ବଗାଡ଼ି ଗ୍ରାମରେ। ସେଥିପାଇଁ ଆମକୁ ଦୁଃଖ ଲାଗିଲା, ଯଦ୍ୱାରା କି ମୋ ମାଆକୁ ଏଠୁ ଆଣିକି ଆମେ ଆସିଲୁ ଯେ ନଦୀ ସେখাନେ ଆମେ ନେଇକି ଯିବାକୁ ଚାହୁଁଥିଲୁ, କିନ୍ତୁ କ'ଣ କରିବା, ବର୍ଷା ତ ବହୁତ ହେଉଛି ଆମ ଗାଁରେ କନ୍ଧମାଳ, ଆପଣମାନେ ଜାଣିଥିବେ। ଫିର୍ ବି ଆମେ ଗୋଟେ ତାର ଆଉ ଦୋଳି ଦ୍ୱାରା ନେଇକି ଯାଉଥିଲୁ, କିନ୍ତୁ ସେଇଟା ହେଉଛି କ'ଣ କରିବା, ଛିଡ଼ିଗଲା। ଛିଡ଼ିଗଲା ପରେ ମୋ ମା ଭାସିକି ଯାଇଥାନ୍ତା, କିନ୍ତୁ ବହୁତ ପିଲାମାନେ ଥିଲେ, ମୋ ଭାଇମାନେ ହଉ କି ମୋର ପୁଅମାନେ ସମସ୍ତେ ତାଙ୍କୁ ନେଇକି ପଳେଇଲେ। ତାପରେ ଆମେ କ'ଣ କରିବୁ, ବହୁତ ଯେତେ ଲୋକମାନେ ଯିବୁ ମାନେ ଭାବୁଥିଲୁ ସମାଧିକୁ ଯିବା ପାଇଁ, ଯାଇପାରିଲୁ ନା।
ମୋ ମାଆକୁ ତ ଏମିତି ବି ନେଇକି ସମାଧି କରିପାରିବୁ, କିନ୍ତୁ ସମସ୍ତଙ୍କ ଆଗରେ ସମାଧି କରିବାଟା କି ଭଲ ହେଇଥାନ୍ତା ବୋଲି ଭାବୁଥିଲି ମୁଁ।
ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।